ଆମେ ୱାର୍ଲଡ ଭେଟେନାରୀ ଡେ ପାଳନ କରିବାକୁ ଯାଉଛୁ। ଏହି ଉପଲକ୍ଷେ ଚାଷୀ ଓ ପ୍ରାଣୀ ଚିକିତ୍ସକଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ତାକୁ ଆମେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ଚାହୁଁଛୁ। ଏହି ଉପଲକ୍ଷେ ଆମର ଗତକାଲି ଗୋଟେ ରଙ୍ଗେଇଲୁଣ୍ଡାର ଗୋଟେ ଗ୍ରାମରେ ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଆମର ଶ୍ରୀକୃଷ୍ଣ ଗୋଶାଳାରେ ଗୋଟେ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଆମ ଗାଈ ଗୋରୁମାନଙ୍କୁ ଆମେ ବିଭିନ୍ନ ପ୍ରକାର ପନିପରିବା, ଶାଗ ଏବଂ ଖାଦ୍ୟର ବ୍ୟବସ୍ଥା କରିଥିଲୁ। ଆଜି ସକାଳୁ ଛତ୍ରପୁର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପାଖରେ କଲେକ୍ଟରଙ୍କ ପାଖରୁ ଗୋଟିଏ ଶୋଭାଯାତ୍ରା ର୍ୟାଲି ବାହାରିଥିଲା, ଯାହାକୁ ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟା ଇନାଗୁରେଟ୍ କରିଥିଲେ। ଏବଂ ଏହାପରେ ଆମର ଏଠାରେ ପ୍ରାଣୀ ଚିକିତ୍ସାଳୟରେ ଗୋଟେ ରାବିସ୍ ଜଳାନ୍ତକ ରୋଗ ପାଇଁ ଗୋଟେ ସଚେତନ ଶିବିର ଆୟୋଜନ କରାଯାଉଛି। ଆଜିକାଲି ଲୋକମାନଙ୍କ ମଧ୍ୟରେ ପ୍ରାଣୀ ସମ୍ପଦର ଯେଉଁ ଚାହିଦାଟା ଅଛି, ସେଇଟା ଧୀରେ ଧୀରେ ଲୋକମାନେ ଅନୁଭବ କରିବାକୁ ଲାଗିଲେଣି। ଆଗରୁ ପ୍ରାଣୀ ପାଳନ କରୁଥିଲେ ଗୋଟେ ଖୁସିରେ, ବର୍ତ୍ତମାନ ପ୍ରାଣୀଟା ସମ୍ପଦ ହେଇକି ରହିଲା, ସେମାନଙ୍କର ଜୀବନ ଜୀବିକା ସେଥିରେ ସମ୍ପୂର୍ଣ୍ଣ ଭାବରେ ନିର୍ବାପିତ ହେଉଛି। ସେଥିଲାଗି ଲୋକମାନେ ଧୀରେ ଧୀରେ ବିଭିନ୍ନ ପ୍ରକାର ଯୋଜନାରେ, ସରକାରଙ୍କର ଯେଉଁ ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି ପ୍ରାଣୀ ସମ୍ପଦର ଉନ୍ନତି ନିମନ୍ତେ, ସେଥିପାଇଁ ଆଗେଇ ଆସୁଛନ୍ତି। ଆଉ ଆମର ପ୍ରାଣୀ ଚିକିତ୍ସକମାନେ ଦିନ ରାତି ସେମାନଙ୍କୁ ଯଥେଷ୍ଟ ସେବା ଦେବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ତେଣୁ ଆଶା କରୁଛି, ଏହି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଉପଲକ୍ଷେ ଆପଣମାନେ ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆମ ପ୍ରାଣୀ ଚିକିତ୍ସକ ଆଉ ପ୍ରାଣୀ ଚିକିତ୍ସା ସୁଯୋଗ ପାଉଥିବା ଯେଉଁ ଚାଷୀ ଭାଇମାନେ କିମ୍ବା ଆମର ପ୍ରାଣୀମାନେ କେମିତି ତାଙ୍କ ଭିତରେ ଗୋଟେ ସମନ୍ୱୟ ସୃଷ୍ଟି ହୋଇପାରିବ ଏବଂ ଆଗକୁ ଆହୁରି ଏହି ସେବା କେମିତି ଉନ୍ନତି ମାନରେ ଆମେ ଯୋଗାଇ ଦେଇପାରିବୁ, ସେଥିପାଇଁ ଆମ ଜିଲ୍ଲା ତରଫରୁ ପ୍ରୟାସ କରୁଛୁ। ଧନ୍ୟବାଦ।
ପ୍ରତ୍ୟେକ ବର୍ଷ ଆମର ଏପ୍ରିଲ ବିଶ୍ୱ ପ୍ରାଣୀ ଦିବସ ହିସାବରେ ଉତ୍ସବ ପାଳନ କରାଯାଉଛି ଏବଂ ଏଇଟା ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ଆମର ରାଜ୍ୟସ୍ତରୀୟ ମଧ୍ୟ ପାଳିତ କରାଯାଉଛି। ଏହି ଅବସରରେ ପ୍ରତ୍ୟେକ ମାନେ ଗଲା ବିଗତ ପୂର୍ବ ବର୍ଷ ଭଳି ଯେମିତି ପାଳନ କରାଯାଉଥିଲା, ଏଇ ବର୍ଷ ମଧ୍ୟ ଅତି ସୁଚାରୁ ରୂପେ ଆମର ଏଠି ପାଳନ କରାଯାଉଛି। ଏଇ ଇଏର କାର୍ଯ୍ୟକ୍ରମ ହେଉଛି, ଗତକାଲିର କାର୍ଯ୍ୟକ୍ରମ ଥିଲା, ଆମର ଗୋଶାଳାରେ ଆମେ ଯାଇକି ଗୋଟେ ଆନିମାଲ୍ ହେଲ୍ଥ କ୍ୟାମ୍ପ କରିଥିଲୁ ଏବଂ ଗୋଶାଳାରେ କିଛି ଖାଦ୍ୟ ବଣ୍ଟନ କରିଥିଲୁ। ଯେଉଁମାନେ କେଟେଲ୍ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, କେଟେଲ୍ କରାହେଇଥିଲା ଏବଂ ସେଥିରେ ମଧ୍ୟ ଅତିଥି ବୃନ୍ଦ ଉପସ୍ଥିତ ଥିଲେ। ଆଜିକା ଦିନରେ ଏଇ ଆମର ଭେଟେନାରୀ ହସ୍ପିଟାଲରେ କ'ଣ କରାହେଇଛି ନା, ୱାର୍ଲଡ଼ ଏଇ ଆମର ଫ୍ରି ରେବିସ୍ ଭ୍ୟାକ୍ସିନ୍ କ୍ୟାମ୍ପ ଗୋଟେ କରାହେଇଛି, ଯେଉଁଠିକି ଏଇ ଆମର ସ୍ଥାନୀୟ ବାସିନ୍ଦା ଅଛନ୍ତି, ସମସ୍ତଙ୍କୁ ଯେଉଁମାନଙ୍କର ପେଟ୍ ଅନର୍ କିମ୍ବା ଆମର ଡଗ୍ ଅନର୍, ସେମାନଙ୍କୁ ଫ୍ରିରେ ଆଜି ଭ୍ୟାକ୍ସିନ୍ ଦିଆଯାଉଛି। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ବର୍ଷ ୱାର୍ଲଡ଼ ଭେଟେନାରୀ ଡେର କିଛି ନା କିଛି ଗୋଟେ ଥିମ୍ ଥାଏ, ଆମେମାନେ ଉଦ୍ଦେଶ୍ୟ ଥାଏ, ମୋଟିଭ୍ ଥାଏ ଏବଂ ସେଇ ଥିମ୍ ଏବଂ ମୋଟିଭ୍ର ଏଇ ବର୍ଷର ମୋଟିଭ୍ ହେଲା କ'ଣ ହେଲା ଆମର promoting diversity, equity and inclusion in the veterinary profession. ଆମେ ଆମର ଯେଉଁ ଡାଇଭର୍ସିଫିକେସନ୍ ଅଛି, ମାନେ ରିଗାର୍ଡ଼ିଂ ଦ ଭେଟେନାରୀ ସହିତ ମଲ୍ଟି ଡାଇଭର୍ସନ୍ ଯାହା ଅଛି, ସେଇଟା କେମିତି ଡାଇଭର୍ସନଟା ୟୁନିଫାଇ କରିବା ଏବଂ equity and inclusion of the veterinary profession, ଏଇ ଯେଉଁ ତିନିଟା ଜିନିଷ ଅଛି, ସେ ତିନିଟା ଜିନିଷ ହେଉଛି ଆଜିକା ଦିନର ମୂଳ ଉଦ୍ଦେଶ୍ୟ ଏବଂ ସେ ତା ଉପରେ ହିଁ ଆମେ ବର୍ତ୍ତମାନ ଆଗାମୀ ଦିନରେ କାମ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ତ ଭେଟେନାରୀ ପ୍ରଫେସନ୍ ଥିଲା, ୟା ସହିତ ଆମର ଏଇ ସଂସ୍ଥାରେ ବି ବର୍ତ୍ତମାନ ଏଇ ପରିସରରେ AHL ବି କାମ କରୁଛି ଏବଂ ABC ମଧ୍ୟ କାମ କରି ମାନେ ସ୍ୱତନ୍ତ୍ର ଭାବେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଗତ କଲା କୋଭିଡ଼ ସମୟରେ ମଧ୍ୟ ଆମର ୱାର୍ଲଡ଼ ଭେଟେନାରୀ ଡେରେ ମଧ୍ୟ ଏବଂ ଆମର ଯେଉଁ ଡିପାର୍ଟମେଣ୍ଟ ଯେତିକି ପ୍ରମୋଟିଂ କରିଛି, ଯେତିକି ସେବା ଦେଇଛି ଏବଂ ଏଇଟା ଉପର ସ୍ତରରୁ ମଧ୍ୟ ବହୁତ ଆଦୃତ ହେଇକି ଆସିଛି।
ଆଜି ଆମର ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଉପଲକ୍ଷେ ଆମେ ଆମର ପ୍ରାଣୀ ଚିକିତ୍ସାଳୟ ବ୍ରହ୍ମପୁର ଗଞ୍ଜାମଠାରେ ଗୋଟେ ଫ୍ରି ରାବିସ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି ଏବଂ ସେଠି ଆମର ଚାଷୀ ଭାଇ ଏବଂ ଯେଉଁ ପେଟ୍ ଓନର୍ ଅଛନ୍ତି, ଯେଉଁମାନେ ସବୁ କୁକୁର ରଖିଛନ୍ତି, ସେମାନଙ୍କୁ ଆମେ ସବୁ ଜଣେଇଛୁ ଆଗରୁ ଯେ ଆପଣମାନେ ଆସି ଆମର ଜଳାତଙ୍କ ରୋଗର ଟୀକାକୁ ଆଜି ଫ୍ରିରେ କେମିତି ଆପଣମାନେ ଆପଣମାନଙ୍କ ପାଖରେ ଉପଲବ୍ଧ କରାଇପାରିବେ। ଏବଂ ସେଇ ଜିନିଷଟି, ଜଳାତଙ୍କ ରୋଗ ହେଉଛି କୁକୁରମାନଙ୍କ ଗୋଟେ ଅତ୍ୟନ୍ତ ମାନେ ଡେଞ୍ଜରସ୍ ରୋଗ। ଏଇ ରୋଗଟି କ'ଣ ହେଉଛି ନା ଆପଣଙ୍କର ମାନବ ସମାଜକୁ ବି ଆଉ ଆଫେକ୍ଟ କରିବାର ଅଛି। ତେଣୁ ଏହି ରୋଗକୁ ନିବାରଣ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସମସ୍ତ ଚାଷୀ ଭାଇ ଯେଉଁମାନେ ସବୁ ରଖିଛନ୍ତି କୁକୁର, ଯେ ବୁଲା କୁକୁର ହେଉ କି ଘରୋଇ କୁକୁର, ଯେଉଁମାନେ ସମସ୍ତେ ରଖିଛନ୍ତି, ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆପଣମାନେ ଆପଣଙ୍କ କୁକୁରକୁ ଯଦି ଟୀକା ଦେଇ, ଜଳାତଙ୍କ ରୋଗର ଟୀକା ଦେଇ ତାକୁ ରଖିପାରିବେ, ତାହେଲେ ସିଏ ଆପଣଙ୍କୁ ସେଇ ରୋଗଟି ଆପଣଙ୍କର ଘରେ ବି ଆଫେକ୍ଟେଡ଼ ହେବନି କି ମାନବ ସମାଜକୁ ବି ଆଫେକ୍ଟ ପକାଇବନି। ଏବଂ ଏହି ରୋଗଟି କୁକୁର ଦେହରେ ଅତ୍ୟନ୍ତ ମାତ୍ରାରେ ଥାଏ। ତେଣୁ ଟୀକାଟି ଦେଇ ଆପଣ ତା ଦେହରୁ ସବୁବେଳେ ରୋଗରୁ କେମିତି ରକ୍ଷା, ନିଜକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ସମାଜକୁ ରକ୍ଷା କରିପାରିବେ, ତା ପାଇଁ ଚେଷ୍ଟିତ ହେବା ଦରକାର।
ଆଜିର ଏଇ ବିଶ୍ଵ ପ୍ରାଣୀଚିକିତ୍ସା ଦିବସ 2023 ଆଜିର ଏଠାରେ ଆମେ ଆୟୋଜନ କରିଛୁ। ଆୟୋଜନରେ ଆମର ମୁଖ୍ୟ ବକ୍ତା ହେଉଛନ୍ତି ଶ୍ରୀ ଦିଲ୍ଲୀପ କୁମାର ଖୁଣ୍ଟିଆ, CDAO ଗଞ୍ଜାମ, ଏବଂ ତାଙ୍କ ସହିତ ଆମର ଆୟୋଜକ ହେଉଛନ୍ତି CDVO ଗଞ୍ଜାମ ଡକ୍ଟର ମନୋଜ କୁମାର ସାହୁ ଏବଂ ମୁଖ୍ୟ ଅତିଥି ହେଉଛନ୍ତି ଆମର JDFSB doctor Muralidhar Behera ଏବଂ ଅନ୍ୟ ଅତିଥିବୃନ୍ଦ doctor Shiva Kumar Mohanty, ADVO LP, doctor Raut, ADVO DC, doctor Arabinda Behera, SDVO Berhampur, doctor Pradipta Kumar Sahu, SDVO Bhanjanagar. ଆଜିର ଏଇ ଜାଗାରେ ଆମେ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଚାଷୀମାନଙ୍କୁ କେମିତି ଏବେର୍ କରିବା। ସେଥିରେ ଚାଷୀ ଥିଲେ, ଚାଷୀ ଆସିଛନ୍ତି ଏବଂ ଓମେନ୍ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରମାନେ ବି ଆସି ଉପସ୍ଥିତ ଅଛନ୍ତି। ଆମର MVVS, additional VS ଏବଂ BVO ଏହି ଜିଲ୍ଲାର ଆସି ଏଥିରେ ଉପସ୍ଥିତ ରହିଛନ୍ତି। ଏଥିରେ ଆମର ଆଜି ବେଷ୍ଟ BVO award ଦିଆହେଲା। ସେଥିରେ ବେଷ୍ଟ BVO award ଦିଆହେଇଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସିଏ ହେଉଛନ୍ତି BVO Polasara. ଏଇ ଯେଉଁ ଆଜି ଆମେ ଯେଉଁ ଦେଇଛୁ, ତା ଦ୍ୱାରା କ'ଣ ହେବ? ଚାଷ ଆମର ଭେଟନେରିଆନ୍ ମାନଙ୍କ ଭିତରେ, BVO ମାନଙ୍କ ଭିତରେ, ଯେଉଁ 22ଟା BVO ଅଛନ୍ତି, BVO ମାନଙ୍କ ଭିତରେ ଉତ୍ସାହ ହେବ, କାର୍ଯ୍ୟ କରିବାର ଦକ୍ଷତା ବଢ଼ିବ ଏବଂ ସେମାନେ ବି ଭାବିବେ ଯେ ନେକ୍ସଟ ଇୟର୍ କେମିତି ସେମାନେ ଭଲ କାମ କରି ନିଜେ କେମିତି ଆସନ୍ତା ବର୍ଷକୁ ପୁରସ୍କୃତ ହେବେ, ସେଥିପାଇଁ ଆଗ୍ରହ ପ୍ରକାଶ କରିବେ। ତା ସହିତ ଆମର ଭିଟିମାନଙ୍କୁ ବି ଏଥିରେ ପୁରସ୍କୃତ ହୋଇଥିଲା। ଭିଟି ଯେଉଁମାନେ ବେସ୍ ଲେଭେଲ୍ ୱାର୍କର, ସେମାନେ ମଧ୍ୟ ଆସିଥିଲେ, ସେମାନଙ୍କୁ ବି ପୁରସ୍କୃତ ପାଇଛନ୍ତି। ତାଙ୍କ ଦ୍ୱାରା କ'ଣ ହେବ? ଅନ୍ୟ ଭିଟିମାନେ ମଧ୍ୟ ସେ ଆଗ୍ରହ ପ୍ରକାଶ କରିବେ।